ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା ସମାସର ରୂପକ କର୍ମଧାରୟ ସମାସ ଆମେ ଆଜି ଆଲୋଚନା କରିବା। ରୂପକ କର୍ମଧାରୟ ସମାସ କ'ଣ, ଏହା କ'ଣ କ'ଣ କିପରି ଗଠିତ ହେଉଛି, ସେ ବିଷୟରେ ଆମେ ଏବେ ବୁଝିବା। ଚାଲନ୍ତୁ ରୂପକ କର୍ମଧାରୟ ସମାସକୁ ଯିବା। ରୂପକ କର୍ମଧାରୟ ସମାସ ଆମେ ଆଜି ଏଇଟା ପଢ଼ିବା। ଉପମେୟ କ'ଣ? ରୂପକ କର୍ମଧାରୟ ସମାସରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ, ମାନେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କିଛି ନଥାଇ ଯେଉଁ ସମାସ ସୃଷ୍ଟି ହୋଇଥାଏ ତାହାକୁ ଆମେ କହିଥାଉ ରୂପକ କର୍ମଧାରୟ ସମାସ କହିଥାଉ। ବୁଝିଲ? ଦେଖନ୍ତୁ କ'ଣ ନା ଉପମେୟ କ'ଣ ନା ଉପମେୟ ହେଉଛି ତମର ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ଯାହା ବିଷୟରେ ଆମେ ତୁଳନା କରିଥାଉ ତାକୁ ଆମେ କହିଥାଉ ଉପମେୟ ସମାସ। ଏହି ଉପମେୟ ପ୍ରକୃତ ବସ୍ତୁ, ଏଗୁଡ଼ାକ ପ୍ରକୃତ ବସ୍ତୁ ହିସାବରେ ହିଁ ହେଇଥାଏ। ବୁଝିଲ? ଉପମାନ କ'ଣ? ଉପମାନ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ଉପମେୟ। ଦେଖନ୍ତୁ, ଉପମେୟ ବା ପ୍ରକୃତ ବସ୍ତୁ ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ କହିଥାଉ। ବୁଝିଲ? ଯେଉଁଗୁଡ଼ାକ ପ୍ରକୃତ ବସ୍ତୁ ଗୁଡ଼ାକ ସହିତ ତୁଳନା ହୋଇଥାଏ ତାହାକୁ ଆମେ ଉପମାନ କହିଥାଉ। ଉପମେୟ କ'ଣ? ଯାହା ବିଷୟରେ, ମାନେ ଯେଉଁଗୁଡ଼ା ପ୍ରକୃତ ବିଷୟ କିମ୍ବା ଉପମା ତାଙ୍କ ବିଷୟରେ ହିଁ ତୁଳନା କରାଯାଏ ତାକୁ କହିଥାଉ ଆମେ ଉପମେୟ। ବୁଝିଲ? ଚାଲନ୍ତୁ କ'ଣ ଉଦାହରଣ ଯାକ ଆମେ ପରେ ଦେଖିବା। ନା କ'ଣ ଦେଖନ୍ତୁ ଏଇଠି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଛି। ଦେଖନ୍ତୁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଛି। ଦେଖନ୍ତୁ ଏଇଠି କ'ଣ ନା ବିଦ୍ୟା ହେଉଛି ଗୋଟିଏ ଉପମେୟ, ରତ୍ନ ହେଉଛି ଗୋଟିଏ ଉପମାନ। ବୁଝିଲ? ବିଦ୍ୟା ହେଉଛି ପ୍ରକୃତ ଶବ୍ଦ, ରତ୍ନ ହେଉଛି ତମର କ'ଣ ନା ଉପମାନ ଶବ୍ଦ। ବୁଝିଲ? ଦେଖନ୍ତୁ ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା ହେଇଛି। ବୁଝିଲ? ବିଦ୍ୟା ସହିତ ରତ୍ନର ତୁଳନା ହେଇଛି। ଆମେ ଏହି ପଦ୍ୟରୁ ଜଣାପଡ଼ିଲେ ଯେ ଆମେ ଏମିତି ବି ଲେଖିପାରିବା ବିଦ୍ୟା ରୂପକ ରତ୍ନ। ୟାକୁ ଏକ ପଦରେ କେମିତି ଲେଖିବା ନା ବିଦ୍ୟାରତ୍ନ, ଏମିତି ବି ଲେଖିପାରିବା। ଏଠାରେ ଆମେ ଜାଣିଲେ ଯେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣା ପଡ଼ୁନଥିଲେ, ଏଥିରୁ ଜଣାପଡ଼ିଲା ଯେ ଆମକୁ କ'ଣ ନା ଷ୍ଟେଟମେଣ୍ଟ କ'ଣ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ, ମାନେ ଉପମାନ ଓ ଉପମେୟ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। କଳ୍ପିତ ସମାସ ହେଲେ, କଳ୍ପିତ ହୋଇ ସମାସ ହେଲେ ତାକୁ ଆମେ ରୂପକ କର୍ମଧାରୟ ସମାସ କହିଥାଉ। ବୁଝିଲ? ରୂପକ କର୍ମଧାରୟ ସମାସର ଦେଖନ୍ତୁ ଆଉ କେତୋଟି ସୂତ୍ର ଦେଖିଦେବା କ'ଣ ନା ଦେଖନ୍ତୁ, ସ୍ତ୍ରୀ ରୂପକୁ ରତ୍ନ, ସ୍ତ୍ରୀ ରୂପକୁ ରତ୍ନ, ସ୍ତ୍ରୀ ରତ୍ନ। ବୁଝିଲ? ସେଇପରିଟା ଶୋକ ସାଗର, ଶୋକ ରୂପକ ସାଗର। ବୁଝିଲ? ଶୋକ ରୂପକ ସାଗର ହେଉଛି ତମର ଶୋକ ସାଗର। ସେହିପରି ଦେଖିଦେବା ଆଉ କେତୋଟି ଉଦାହରଣ। ହୃଦୟ ରୂପକ କେଦାର। ଦେଖନ୍ତୁ, ହୃଦୟ ରୂପକ କେଦାର କ'ଣ ହେଲା? ହୃଦୟ ରୂପକ କେଦାର କ'ଣ ହେଲା ନା ହୃଦୟ କେଦାର। କ'ଣ? ହୃଦୟ କେଦାର। ବୁଝିଲ? ଏହିପରି ସବୁ ତମର ସୃଷ୍ଟି ହେଉଛି। ଆଉ କ'ଣ? ଆଉ କେତୋଟି ଉଦାହରଣ ଦେଖିଦେବା କ'ଣ? ପ୍ରାଣ ରୂପକ ପକ୍ଷୀ, ପ୍ରାଣ ରୂପକ ପକ୍ଷୀ। ବୁଝିଲ? ପ୍ରାଣ ରୂପକ ପକ୍ଷୀ, ପ୍ରାଣ ରୂପକ ପକ୍ଷୀ କ'ଣ ହେଉଛି ନା ପ୍ରାଣ ପକ୍ଷୀ, ପ୍ରାଣ ପକ୍ଷୀ। ବୁଝିଲ? ଏହିପରି ସୃଷ୍ଟି ହେଉଛି। ଆଉ କେତୋଟି ଦେଖିଦେବା। ଦେଖନ୍ତୁ, ପାପ ରୂପକ ପଙ୍କ, ପାପ ରୂପକ ପଙ୍କ। ବୁଝିଲ? ପାପ ରୂପକ ପଙ୍କ କ'ଣ ନା ପାପ ପଙ୍କ, ପାପ ପଙ୍କ। ଶୋକ ରୂପକ ଅଗ୍ନି। ଦେଖନ୍ତୁ ସେହିପରି ଶୋକ ସାଗର, ଶୋକ ସାଗର କ'ଣ ହେଲା? ଶୋକ ରୂପକ ସାଗର। ସେହିପରି ଏଇଟା କନ୍ୟାରତ୍ନ, କନ୍ୟା ରୂପକ ରତ୍ନ, କନ୍ୟା ରୂପକ ରତ୍ନ। ବୁଝିଲ? ସେହିପରି ଏସବୁ ସୃଷ୍ଟି ହେଇଛି। ବୁଝିଲ? ଆପଣମାନେ ଭଲସେ ବୁଝି ଦେଇଥିବେ। ଦେଖନ୍ତୁ, ପାଠକୁ ଘୋଷନ୍ତୁନି, ବୁଝନ୍ତୁ। ବୁଝିଲେ ଆପଣମାନଙ୍କୁ ମନେ ରହିଯିବ। ସୋ ଚାଲନ୍ତୁ, କ'ଣ ସାଧାରଣ ଧର୍ମ କ'ଣ କହୁଛି ନା ଦେଖନ୍ତୁ, ସାଧାରଣ ଧର୍ମ କ'ଣ କହୁଛି ନା ଉପମେୟ ଉପମାନ ମଧ୍ୟରେ ଥିବା କ'ଣ ଉପମେୟ ଉପମାନ ମଧ୍ୟରେ ଥିବା ସାଧାରଣ ଗୁଣ ଧର୍ମ ସାଧାରଣ ଧର୍ମ କୁହାଯାଏ। ଦେଖନ୍ତୁ କ'ଣ କହୁଛି, ଉପମେୟ ଉପମାନ, ଉପମେୟ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଆମେ ସାଧାରଣ ଧର୍ମ କହିଥାଉ। ବୁଝିଲ? ଦେଖନ୍ତୁ କ'ଣ ନା ଉଦାହରଣ କେତୋଟି ଦେଇଦେଉଛି। ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠି କେଉଁଠି କାହା ପରି ସୁନ୍ଦର? ମୁଖଟି ତମର ଚନ୍ଦ୍ର ପରି ସୁନ୍ଦର। ସୁନ୍ଦର କ'ଣ? ସୁନ୍ଦର ହେଉଛି ତମର ସାଧାରଣ ଧର୍ମ, ମାନେ ସମାନ ଅର୍ଥରେ ବୁଝାଉଛି ସମସ୍ତଙ୍କୁ। ଦେଖନ୍ତୁ ମୁଖ, ମୁଖ କ'ଣ ତମର? ମୁଖଟି ଦେଖନ୍ତୁ, ମୁଖଟି ଚନ୍ଦ୍ର ପରି ସୁନ୍ଦର। ସୁନ୍ଦର କ'ଣ ନା ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମ ବାଚକ। ବୁଝିଲ? ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର ମୁଖଟି। ତାପରେ କ'ଣ ଦେଖିବା? ତାପରେ ଦେଖିବା ଆମେ କ'ଣ ନା ଉପମାନ କର୍ମଧାରୟ ସମାସ। ଉପମାନ କର୍ମଧାରୟ ସମାସ କ'ଣ ଦେଖିବା ନା ଉପମାନ କର୍ମଧାରୟ ସମାସ। ଦେଖନ୍ତୁ, କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ। ଏ ଦୁଇଟି ଉଦାହରଣକୁ ଦେଖନ୍ତୁ। କାକ ପରି କୃଷ୍ଣ ଗୋଟିଏ, ଘନ ପରି ଶ୍ୟାମ ଗୋଟିଏ। ଏଠି ଦେଖନ୍ତୁ, କାକ ଏବଂ ଘନ ହେଉଛନ୍ତି ଉପମାନ। ଉପମାନ ବୁଝିଲ? ଉପମାନ ଶବ୍ଦ। କାକ ଏବଂ ଘନ ହେଉଛନ୍ତି ତମର ଉପମାନ ଶବ୍ଦ। ଉପମାନ ମାନେ କ'ଣ ନା ପ୍ରକୃତ ବସ୍ତୁ ଯାହା ସହିତ ତୁଳନା କରାଯାଏ ତାକୁ କହିଥାଉ ଆମେ। ପ୍ରକୃତ ବସ୍ତୁ ସହିତ ତୁଳନା କରିବାକୁ କ'ଣ କହିଥାଉ ଆମେ? ଉପମାନ ସମାସ କହିଥାଉ। ଦେଖନ୍ତୁ, କୃଷ୍ଣ ଗୋଟେ ପ୍ରକୃତ ବସ୍ତୁ, ଶ୍ୟାମ, ଏଗୁଡ଼ା ହେଉଛନ୍ତି ପ୍ରକୃତ ଗୁଡ଼ାକ। ବୁଝିଲ? ଦେଖନ୍ତୁ, ଉପମାନ ଶବ୍ଦ କାକ ଘନ ହେଉଛନ୍ତି ଉପମାନ ଓ କୃଷ୍ଣ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ମାନେ ଏମାନେ ସମାନ ଅର୍ଥ ପ୍ରକାଶ କରିଥାନ୍ତି ଯେଉଁ ଅର୍ଥରେ ବି ଆଡ଼୍ ହେଇଗଲେ। ବୁଝିଲ? କୃଷ୍ଣ ଏବଂ ଶ୍ୟାମ ହେଉଛନ୍ତି ତମର ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ସହିତ ସାଧାରଣ ଧର୍ମ ରହିଛି। ବୁଝିଲ? ଦେଖନ୍ତୁ, ଉପମାନ ସହିତ ସାଧାରଣ ଧର୍ମ ରହିଛି। ଏହାକୁ ଆମେ କ'ଣ କହିଥାଉ ନା ଦେଖନ୍ତୁ, ଉପମାନ କ'ଣ? ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କହିଥାଉ। ବୁଝିଲ? ଦେଖନ୍ତୁ, ଉପମାନ ସହିତ ସାଧାରଣ ଧର୍ମବାଚକ ସମାସକୁ ଆମେ ଉପମାନ କର୍ମଧାରୟ ସମାସ କହିଥାଉ। ବୁଝିଲ? ଏହିପରି ସୃଷ୍ଟି। ଏହିପରି ଆଉ କେତୋଟି ଶବ୍ଦ ଦେଖିଦେବା। ଦେଖନ୍ତୁ, ଆର୍ଣ୍ଣବ ପରି ଗଭୀର। କ'ଣ ନା ଆର୍ଣ୍ଣବ ପରି ଗଭୀର। କ'ଣ ହେଲା? ଆର୍ଣ୍ଣବ ପରି ଗଭୀର କ'ଣ ହେବ ନା ଅର୍ଣ୍ଣ ବଗଭୀର। ଅର୍ଣ୍ଣ ବଗଭୀର। ବୁଝିଲ? ତାପରେ କ'ଣ ଅଛି? ଘନ ପରି ଶ୍ୟାମ। ଘନ ପରି ଶ୍ୟାମ କ'ଣ ହେଲା? ଏଇଟା ଘନଶ୍ୟାମ ହେଲା। ତାପରେ କ'ଣ? ଅଫିମ ପରି କଳା। ଅଫିମ ପରି କଳା କ'ଣ ହେଲା? ଅଫିମ ପରି କଳା କ'ଣ ହେଲା? ଅଫିମ କଳା। ଅଫିମ କଳା। ବୁଝିଲ? ସେହିପରି କେତୋଟି ଶବ୍ଦ ଆମେ ସୃଷ୍ଟି କରିପାରିବା। ତାପରେ କ'ଣ? ତାପରେ ଦେଖିବା ଆମେ ନେକ୍ସଟ ଅଛି ନା କ'ଣ? ଉପମିତ କର୍ମଧାରୟ। ଉପମିତ କର୍ମଧାରୟ କ'ଣ? ଚାଲନ୍ତୁ ଦେଖିବା। ସମାସରେ ଉପମେୟ ପୂର୍ବ ପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହିଥାଉ। ନା କ'ଣ? ଉଦାହରଣ ଦେଖିଦେବା। ଦେଖନ୍ତୁ, ମୁଖଟି ଚନ୍ଦ୍ର ପରି। ଦେଖନ୍ତୁ, ମୁଖଟି ଚନ୍ଦ୍ର ପରି। ଏଠାରେ ମୁଖ ହେଉଛି ଉପମେୟ। ମୁଖ ହେଉଛି ତମର ଉପମେୟ। ବୁଝିଲ? ଚନ୍ଦ୍ର ହେଉଛି ତମର ଉପମାନ। ଏଥିରୁ ଜଣାପଡ଼ିଲା ଯେ, ଏଥିରୁ ଆମେ କ'ଣ ଜାଣିଲେ ନା ସମାସରେ ଉପମେୟ ପୂର୍ବପଦ ହୋଇଥିବ ଓ ତା ପରପଦ ଉପମାନ ହୋଇଥିଲେ ତାହାକୁ ଆମେ ଉପମେୟ କର୍ମଧାରୟ ସମାସ କହିଥାଉ। ବୁଝିଲ? ଉପମେୟର କ'ଣ ହେଇଥିଲା ନା ଉପମେୟ ତ ସାଧାରଣ ବର୍ଣ୍ଣ ଜଡ଼ିତ ହୋଇକି ଉପମେୟ ହେଇଥିଲା, କିନ୍ତୁ ଉପମାନ ଉପମିତରେ କ'ଣ ହେଇଛି ନା ଉପମେୟ ସହିତ ଉପମାନର ମିଳନରେ ସୃଷ୍ଟି ହେଇଥିବା ଯେଉଁ ଯେଉଁ ଶବ୍ଦ ସୃଷ୍ଟି ହେଇଛି, ସେଗୁଡ଼ାକ ଆମେ ଉପମିତ କର୍ମଧାରୟ କହିଥାଉ। ବୁଝିଲ? ଦେଖନ୍ତୁ, ଆଉ କେତୋଟି ଉଦାହରଣ ଦେଖିଦେବା। ଆଉ କ'ଣ ଅଛି ନା ଉଦାହରଣ କେତୋଟି ଦେଖି ନେଇଥିବା। ସେହିପରି କ'ଣ ଏହି ସୂତ୍ରରେ ହେଉଛି ତମର ଅଧର ବିମ୍ବ, ପାଦପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର। ଦେଖନ୍ତୁ, ଅଧର ବିମ୍ବ, ଅଧର ପରି ବିମ୍ବ, ପାଦପଦ୍ମ। ସେହିପରି ଦେଖନ୍ତୁ, କେତୋଟି ଉଦାହରଣ ଦେଖିଦେବା। ପାଦ ପଦ୍ମ ପରି, ବୁଝିଲ? ସେହିପରି ନୟନ କମଳ, ନୟନ କମଳ ପରି, ବୁଝିଲ? ନରସିଂହ, ନରସିଂହ ପରି, ଶିଶୁ ସୁନମ। ସେହିପରି ଦେଖନ୍ତୁ, ଏଇସବୁ ସେହିପରି ହେଉଛି। ବୁଝିଲ? ଏବେ କ'ଣ ଦେଖିବା ନା ଏବେ ଦେଖିବା ଆମେ ମଧ୍ୟଲୋପୀ କର୍ମଧାରୟ। ମଧ୍ୟଲୋପୀ କର୍ମଧାରୟ କ'ଣ? ଦେଖନ୍ତୁ, ମଧ୍ୟଲୋପୀ କର୍ମଧାରୟ ହେଉଛି ତୁମର କ'ଣ ନା ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦର ମଧ୍ୟବର୍ତ୍ତୀ ପଦର ଲୋପ ହୋଇଯାଇଥାଏ, ତାହାକୁ ଆମେ ମଧ୍ୟଲୋପୀ କର୍ମଧାରୟ ସମାସ କହିଥାଉ। ଦେଖିଦେବା କ'ଣ ନା ରାଜାଙ୍କ ସିଂହାସନରେ, ଦେଖନ୍ତୁ, ମଧ୍ୟପୀ କର୍ମଧାରୟ ସମାସ, ରାଜାଙ୍କ ସିଂହାସନରେ ଦ୍ୱାରପାଳ ପରାହ ହେଉଛନ୍ତି। ବୁଝିଲ? ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ବୁଝିଲ? ସିଂହଦ୍ୱାରକୁ ଆମେ କ'ଣ ଲେଖିପାରିବା ନା ସିଂହ ଚିହ୍ନିତ ଦ୍ୱାର ବୋଲି ଲେଖିପାରିବା। ତ କ'ଣ ହେଲା ଏବେ ଦେଖନ୍ତୁ ନା କ'ଣ ସମାସ ଗଠିତ ହେଇଛି? ସମାସ ଗଠିତ ହେଇଛି ନା ନାହିଁ? ସିଂହ ସହିତ ଦ୍ୱାର, ସିଂହିତ ପଦଟି ଲୋପ ହୋଇଯାଇଛି। ସିଂହିତ ପଦଟି ତମର ଲୋପ ହୋଇଯାଇଛି, ସିଂହଦ୍ୱାର ହୋଇଯାଇଛି। ଏଥିରୁ ଆମେ ଜାଣିପାରିଲେ ଯେ ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦ ମଧ୍ୟରେ ପଦର ଲୋପ ହୋଇଥାଏ, ତାହାକୁ ଆମେ ମଧ୍ୟଲୋପୀ କର୍ମଧାରୟ ସମାସ କହିଥାଉ। ବୁଝିଲ? ମଧ୍ୟପଦଟା ଲୋପ ହୋଇଗଲେ ତାକୁ ମଧ୍ୟଲୋପୀ କର୍ମଧାରୟ ସମାସ କହିଥାଉ। ଏଥିରୁ ଗଢ଼ାଗଲା କିପରି ଦେଖନ୍ତୁ, ଏଥିରୁ କେତୋଟି ଉଦାହରଣ ଦେଖିଦେବା, ଆପଣମାନେ ପୁରା କ୍ଲିୟର ହେଇଯିବେ। ଘୃତ ମିଶ୍ରିତ ଅନ୍ନ, ମିଶ୍ରିତ ଦେଖନ୍ତୁ ଏଇଠି ନାହିଁ, ଏ ପଦରେ ଏକ ପଦରେ ନାହିଁ, କ'ଣ ହେଇଛି ନା ଲୋପ ହେଇଯାଇଛି ମିଶ୍ରିତ। ଘୃତ ଅନ୍ନ, ଘୃତାନ୍ନ। ସୁନାରେ ତିଆରି ମୁଦି, ସୁନା ମୁଦି ତିଆରି, ଦେଖନ୍ତୁ ତିଆରି ନାହିଁ, ମଧ୍ୟରେ ଥିବା ଶବ୍ଦଟି ହଟିଯାଇଛି। ବୁଝିଲ? କାଠରେ ତିଆରି ପୋଲ, କାଠ ପୋଲ, ଦେଖନ୍ତୁ ତିଆରି ଆଉ ଥରେ ଉଠିଗଲା। ବର ନାମକ ଗଛ, ବରଗଛ ନାମକ ନାହିଁ। ସେହିପରି କେତେକ ଦିଗଚୂଡ଼ା, ରେଲଗାଡ଼ି, ଚନ୍ଦ୍ରମୁଖ, ବକଧାର୍ମିକ ଇତ୍ୟାଦି ସେହିପରି ସୃଷ୍ଟି ହେବ। ଏହାକୁ କ'ଣ କହିଥାଉ ଆମେ? ମଧ୍ୟଲୋପୀ କର୍ମଧାରୟ ସମାସ କହିଥାଉ। ଏବେ କ'ଣ ଦେଖିବା ନା କର୍ମଧାରୟ ସମାସର ଆଉ କେତେକ ଉଦାହରଣ ଦେଖନ୍ତୁ। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଗ୍ରାମ କ'ଣ ନା ଗ୍ରାମାନ୍ତର, ଅନ୍ୟ ଗ୍ରାମ କ'ଣ? ଅନ୍ୟ ଗ୍ରାମ ଗ୍ରାମାନ୍ତର। ସେହିପରି ଦେଖିବା ଅନ୍ୟ ରୂପ କ'ଣ? ରୂପାନ୍ତର। ଅନ୍ୟ ଦେଶ ଦେଶାନ୍ତର। କୁଶ୍ଚିତ କୁ ଅଟେ ଆକାର କଦାକାର, କୁ ଅଟେ ପୁରୁଷ କୁପୁରୁଷ ବା କାପୁରୁଷ। ଏଗୁଡ଼ାକ ହେଉଛି ତୁମର କର୍ମଧାରୟ ସମାସର ଆଉ କେତେକ ଉଦାହରଣ ଗୁଡ଼ାକ। ଏଗୁଡ଼ାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ କେଉଁ ସୂତ୍ର ପ୍ରୟୋଗ ହେଉନି, ସୋ ଏଗୁଡ଼ାକୁ ତୁମେ ମନେ ରଖିବାକୁ ପଡ଼ିବ। ଏବେ କ'ଣ ଦେଖିବା ନା ଏବେ ଦେଖିବା ଆମେ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ଉପରେ ଆମେ ଏବେ ଦେଖିବା। ବୁଝିଲ? ଦ୍ୱନ୍ଦ୍ୱ ସମାସ, ଗଛଟି ଫୁଲ ଫଳରେ ଭରା ହେଇଛି। ଦେଖନ୍ତୁ କ'ଣ ନା ଗଛଟି ଫୁଲ ଫଳରେ ଭରା ହେଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଗୋଟିଏ ଶବ୍ଦ, ଫଳ ଗୋଟିଏ ପଦ। ବୁଝିଲ? ଫୁଲ ଫଳ ସେଗୁଡ଼ାକ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ପ୍ରକାଶ କରିଥାଏ। ଏଇ ଦୁଇଟି ଯାକ ବିଶେଷ୍ୟ ପଦ। ଏ ଦୁଇଟି ବି ବିଶେଷ୍ୟ ପଦ, ଆମେ ଜାଣିଛେ ଏ ଦୁଇଟି ବିଶେଷ୍ୟ ପଦ। ସମସ୍ତ ପଦରେ ଦୁଇଟି ଅର୍ଥର ସାମାନ୍ୟ ପ୍ରଧାନ ରହୁଛି। ବୁଝିଲ? ସେହିପରି ଦୁଇଟି ଅଧିକ ଶବ୍ଦ ବି ମିଶି ଯାଇପାରନ୍ତି, ଯଥା ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ। ବୁଝିଲ? ଏହିପରି ହେଉଛି। ଏଥିରୁ ଆମେ ଜାଣିଲେ ଯେ, ଏଥିରୁ ଆମେ କ'ଣ ଜାଣିଲେ ନା ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ହଁ, ଗୋଟିଏ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ଏକାଧିକ ବିଶେଷ୍ୟ ପଦ ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ କହିଥାଉ। ମନେ ରଖିବ ପିଲେ, ଦେଖନ୍ତୁ, ଏକାଧିକ ବିଶେଷ୍ୟ ପଦର ମିଳନକୁ କେଉଁ ସମାସ କୁହାଯାଏ? ଏକ୍ଜାମରେ ପଚାରିପାରେ। ସୋ ଆପଣମାନେ କ'ଣ ଲେଖିବେ? ଏକାଧିକ ବିଶେଷ୍ୟ ପଦର ସମାସକୁ, ମିଳନର ସମାସକୁ ଆମେ ଦ୍ୱନ୍ଦ୍ୱ ସମାସ କହିଥାଉ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ହେଉଛି ତମର ଏକାଧିକ ବିଶେଷ୍ୟ ପଦର ମିଳନରେ, ମାନେ ଏକରୁ ଅଧିକ ବିଶେଷ୍ୟ ପଦ ମିଳନରେ ଆମେ ଦ୍ୱନ୍ଦ୍ୱ ସମାସ ହେଇଥାଏ। ଦେଖନ୍ତୁ, ସେହିପରି ଆଉ କେତେକ ଉଦାହରଣ ଦେଖିଦେବା। ଉଦାହରଣ କ'ଣ ନା ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା ଇତ୍ୟାଦି। ଆଉ କେତୋଟି ଦେଖିଦେବା, ଆଉ କ'ଣ କ'ଣ ଅଛି ନା ଦେଖନ୍ତୁ, ଆଉ ଦେଖିବା କ'ଣ? ପୁଅ ଝିଅ। କ'ଣ? ପୁଅ ଓ ଝିଅ। ପୁଅ ଓ ଝିଅ କ'ଣ? ପୁଅ ଝିଅ। ଦେଖନ୍ତୁ, ଓଟା ଲୋପ ହୋଇଯାଇଛି। ପୁଅ ଝିଅ। ସେହିପରି କ'ଣ? ଛାତ୍ରଛାତ୍ରୀ, ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ ହେଇଗଲା। ବାପା ଓ ମା, ବାପା ମା। ଦେବ ଓ ଅସୁର, ଦେବାସୁର। ଦିନ ଓ ରାତି, ଦିନ ରାତି। ସୀତା ଓ ରାମ, ସୀତାରାମ। ଏହିପରି ସବୁ ସୃଷ୍ଟି ହେଇଛି। ଆଉ କେତୋଟି ଦେଖିବା। ରୂପ ବିଦ୍ୟା ଏବଂ ବିଭବ, ରୂପ ବିଦ୍ୟା ବିଭବ, ଏହିପରି କେତୋଟି ସୃଷ୍ଟି ହେଇଛି। ଏବେ ଦେଖିବା କ'ଣ ନେକ୍ସଟ କ'ଣ ଅଛି ନା ଆମର ନେକ୍ସଟ ଅଛି ଆମର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ ନା ଦେଖନ୍ତୁ, ବହୁବ୍ରୀହି ସମାସ ହେଉଛି ତମର ଦଶହରା ଦିନ ଦାଶରଥି ଦଶାନନକୁ ବଧ କରିଥିଲେ। ଦେଖନ୍ତୁ, ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରନ୍ତି। ଦେଖନ୍ତୁ, ଉପରେ ଦୁଇଟି ବାକ୍ୟ ଅଛି, ଦୁଇଟି ବାକ୍ୟ ଅଛି ନା ନାଇଁ? କ ଖ ଦୁଇଟି ବାକ୍ୟ ଅଛି। ଦଶାନନ ଏବଂ ବୀଣାପାଣି, ସରି, ଦଶାନନ ଏବଂ ବୀଣାପାଣି ହେଉଛନ୍ତି ବଡ଼ ଅକ୍ଷରରେ ଲିଖିତ ପଦ। ହଁ, ଏଠି ଦଶରଥି ଲେଖାଯାଇଛି। ଦଶାନନ ଏବଂ ବୀଣାପାଣି, ଆମେ ଏଇ ବାକ୍ୟ ଗୁଡ଼ିକ ଦେଖିଛେ। ଦେଖନ୍ତୁ, ଦଶାନନ, ବୀଣାପାଣି। ଦଶ ଆନନ ମୁଖ ଯାହାର, ଦଶ ଆନନ ମୁଖ ଯାହାର, ତାକୁ କହିଥାଉ ଦଶାନନ। ସେହିପରି ବୀଣା ପାଣିରେ ଯାହାର ହାତ ଯାହାର, ବୀଣା ପାଣି। ଏଠାରେ ଦଶ ଅନନ, ବୀଣା ପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସାମାନ୍ୟ ପଦ। ବୁଝିଲ? ଦେଖନ୍ତୁ, ଦଶ, ଅନନ, ପାଣି ଆଦି ହେଉଛି ଗୋଟିଏ ଗୋଟିଏ ସମାନ ପଦ। ସମସ୍ତ ପଦ ହେଲା ବେଳେ, ସମସ୍ତ ପଦ ମାନେ ଏଇଟା, ସମସ୍ତ ପଦ ହେଲା ବେଳେ ସାମାନ୍ୟ ପଦମାନଙ୍କ ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ବୁଝିଲ? ଦେଖନ୍ତୁ, ଦଶ ଗୋଟିଏ ପଦ, ଦଶର ଗୋଟିଏ ଅର୍ଥ ଅଛି, ଆନନର ଗୋଟିଏ ଅର୍ଥ ଅଛି, ବୀଣାର ଗୋଟିଏ ଅର୍ଥ ଅଛି, ପାଣିର ଗୋଟିଏ ଅର୍ଥ ଅଛି। କିନ୍ତୁ ସେମାନେ ଯେତେବେଳେ ସମସ୍ତ ପଦରେ ସୃଷ୍ଟି ହେଉଛନ୍ତି, ସେମାନଙ୍କର ସମସ୍ତଙ୍କର ପଦର ଗୋଟିଏ ଗୋଟିଏ ଉଚ୍ଚାରଣକୁ ସେମାନେ ଲୋପ ପାଇ ସେମାନେ ଗୋଟିଏ ପଦରେ ଉଚ୍ଚାରଣ ହେଉଛନ୍ତି ନା କ'ଣ? ବୀଣା ପାଣି। ବୁଝିଲ? ଦେଖନ୍ତୁ, ବୀଣା ପାଣି ମାନେ କ'ଣ ବୁଝିଲ ତମେ? ଦେଖନ୍ତୁ, ଏଇଠି ଗୋଟେ କ'ଣ ବୀଣା ଗୋଟେ ଅର୍ଥରେ ଯାଉଛି, ପାଣି ଗୋଟେ ଅର୍ଥରେ ଯାଉଛି। କିନ୍ତୁ ବୀଣା ପାଣି କହିଲେ ଆମେ କାହାକୁ ବୁଝିଥାଉ? ସରସ୍ୱତୀ ମାଆଙ୍କୁ ବୁଝିଥାଉ। ବୁଝିଲ? ଅନ୍ୟ ଅର୍ଥରେ ପ୍ରକାଶିତ ହେଉଛି। ଦେଖନ୍ତୁ ନା କ'ଣ? ଦେଖନ୍ତୁ, ବୀଣା ପାଣି ସରସ୍ୱତୀ ମାଆଙ୍କ ନାଁରେ ଉଚ୍ଚାରଣ ହେଉଛି। ସୋ ଏଥିରେ ଆମେ କ'ଣ ଜାଣିଲେ ନା ଯେଉଁ ସମାସ ସମସ୍ତ ପଦ ସମସ୍ୟମାନ ପଦ ମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଇଥାଏ, ତାକୁ ଆମେ କହିଥାଉ କ'ଣ ନା ବହୁବ୍ରୀହି ସମାସ କହିଥାଉ। ବୁଝିଲ? ଦେଖନ୍ତୁ, କ'ଣ ନା ସବୁ ଅର୍ଥକୁ ମାନେ ଅଲଗା ଅଲଗା ଅର୍ଥ ଥାଇକି ଅନ୍ୟ ଅର୍ଥକୁ ବୁଝାଇଥାଏ, ସେମାନଙ୍କୁ କ'ଣ କହିଥାଉ ନା ଆମେ ବହୁବ୍ରୀହି ସମାସ କହିଥାଉ। ଚାଲ କେତେକ ଉଦାହରଣ ଦେଖିଦେବା। ଉଦାହରଣ କ'ଣ? ଦେଖନ୍ତୁ, ଆମେ ଏବେ ମନେ ରଖିବାକୁ ପଡ଼ିବ ଯେ ଏ ସମାସରେ ବିଗ୍ରହ ବାକ୍ୟରେ ଯାହା, ଯାହାର, ଯାହାକୁ, ଯାଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୁଏ। ଆସ ଏହି ଅବସରରେ ବିବିଧ ରୂପକୁ ଦେଖିବା। ମନେ ରଖନ୍ତୁ, ମନେ ରଖନ୍ତୁ ପିଲେ, ଏଇ ଚାପ୍ଟର ମନେ ରଖନ୍ତୁ। ଦେଖନ୍ତୁ ନା ଏହି ସମାସରେ କ'ଣ ପ୍ରାୟତଃ ମୁଖ୍ୟତଃ କାହାର କ'ଣ ୟୁଜ୍ ହୋଇଥାଏ? ଯାହାର, ଯାହାକୁ, ଯାହାଠାରୁ, ଯାହାଠାରୁ, ଯାହାଠାରେ, ଯାହାଠାରେ। ବୁଝିଲ? ଯାହାଦ୍ୱାରା, ଏହିସବୁ ପ୍ରାୟତଃ ୟୁଜ୍ ହୋଇଥାଏ। ଦେଖ, ଚାଲନ୍ତୁ ଦେଖିବା ବହୁବ୍ରୀହି ସମାସର କ'ଣ କହୁଛି ନା, ବହୁବ୍ରୀହି ସମାସର କହୁଛି ତମର କ'ଣ, 1 ନମ୍ବର କ'ଣ କହୁଛି ନା, ବହୁବ୍ରୀହି ସମାସ ଅକ୍ଷି ଶବ୍ଦ ସମସ୍ତ ପଦ ଅକ୍ଷିରେ ଓ ନାଭି ଶବ୍ଦ ନାଭରେ ପରିଣତ ହୁଏ। ବହୁବ୍ରୀହି ସମାସରେ ଦେଖନ୍ତୁ, ବହୁବ୍ରୀହି ସମାସରେ କ'ଣ ନା ଅକ୍ଷି ଶବ୍ଦ ଅକ୍ଷରେ, ନାଭି ଶବ୍ଦ ନାଭିରେ ବ୍ୟବହୃତ ହୋଇଥାଏ। କ'ଣ ଦେଖନ୍ତୁ, ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ପୁଣ୍ଡିରାଜ ଅକ୍ଷି ଯାହାର ପୁଣ୍ଡରୀକାକ୍ଷ। ସେହିପରି ଲେଖାଯାଇପାରେ ବିଶାଳାକ୍ଷ, ସହସ୍ରାକ୍ଷ। ବୁଝିଲ? ପୁଣି ପଦ୍ମନାଭିରେ ଯାହାର ପଦ୍ମନାଭ। ବୁଝିଲ? ଏମିତି ବି ଲେଖାଯାଇଥାଏ। ଏବେ ଦ୍ୱିତୀୟ ସୂତ୍ର ଦେଖିବା। ଦ୍ୱିତୀୟ ସୂତ୍ର କ'ଣ କହୁଛି ନା, ଦ୍ୱିତୀୟ ସୂତ୍ର କହୁଛି ତମର ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦ ଶେଷରେ ସ ସ ଅଛି, ଅଛି ନା ନାହିଁ? ଯଶସରେ ଅଛି, ତେଜସରେ ଅଛି, ମନସରେ ଅଛି। ଏଇଭଳି ଶେଷରେ ସ ଥିବା ଶବ୍ଦ ଗୁଡ଼ାକୁ ନେଇ ବହୁବ୍ରୀହି ସମାସ ହେଲେ ସଟା ଲୋପ ହୋଇଯାଇଥାଏ। ବୁଝିଲ? ଲୋପ ହୋଇଯାଇଥାଏ, ଓ କାର ହୁଏ। ବେଳେବେଳେ ସ ଓ କାର ମଧ୍ୟରେ ବି ପରିଣତ ହୋଇଯାଇଥାଏ। ଦେଖନ୍ତୁ, ମହାନ ତେଜ ଯାହାର ମହାତେଜା, ଉଦାର ଚେତ ଯାହାର ଉଦାରଚେତା, ଉଚ୍ଚ ମନ ଯାହାର ଉଚ୍ଚମନା, ଅନ୍ୟ ମନ ଯାହାର ଅନ୍ୟମାନନା ବା ଅନ୍ୟମନସ୍କ, ଅଳ୍ପ ବୟ ଯାହାର ଅଳ୍ପବୟ ବା ଅଳ୍ପବୟସ୍କ। ବୁଝିଲ? ସେହିପରି ଗ ନମ୍ବର ସୂତ୍ର କ'ଣ କହୁଛି ନା, ଘ କହୁଛି ତମର କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ମାନେ କେତେକ ସ୍ଥାନରେ କ'ଣ ନା ନାସ୍ତିବାଚକ ଶବ୍ଦ ମଧ୍ୟ ସମାସ ଆଗରେ ଥାଏ। ଏହାକୁ ଆମେ ନିଷେଧାର୍ଥ ବହୁବ୍ରୀହି ସମାସ କହିଥାଉ। ଏହାକୁ ଆମେ କ'ଣ କହିଥାଉ ନା ନିଷେଧାର୍ଥକ ବହୁବ୍ରୀହି ସମାସ ମଧ୍ୟ କହିଥାଉ। ନା କ'ଣ ଉଦାହରଣ ଦେଖିଦେବା, କ'ଣ କେମିତି ହେଉଛି ଦେଖନ୍ତୁ। ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର। ବୁଝିଲ? ସେହିପରି ଆମେ ଅତଳ, ଅସୀମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର, ବେହିସାବୀ, ନିରାର୍ଥକ, ନିର୍ଜନ, ଏହିପରି ଏଇ ଶବ୍ଦମାନଙ୍କୁ ଆମେ ଗଢ଼ିପାରିବା। ଦେଖନ୍ତୁ, ବିଗତ ହୋଇଅଛି ଧବ ବା ନାହିଁ ଧବ ସ୍ୱାମୀ ଯାହାର ତାକୁ ବିଧବା ଓ ବିଧବ ହେଉଛନ୍ତି ପତ୍ନୀ ବା ନାହିଁ ପତ୍ନୀ ଯାହାର ବିପତ୍ନୀକ କୁହାଯାଏ। ବୁଝିଲ? ଏବେ ଦେଖିବା ଆମେ ଘ ନମ୍ବର ସୂତ୍ର। ଘ ନମ୍ବର ସୂତ୍ର କ'ଣ କହୁଛି ନା ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ଆମେ ସହାର୍ଥକ ବହୁବ୍ରୀହି ସମାସ କହିଥାଉ। ଏଗୁଡ଼ାକ ଦେଖନ୍ତୁ ପିଲେ, ମନେ ରଖିବ, ଏଗୁଡ଼ାକ ଏକ୍ଜାମରେ ପ୍ରାୟତଃ ପଚାରିଥାଉଛି। ଦେଖନ୍ତୁ, ଏଥିରେ କ'ଣ କହିଛି ନା ସହ ସହିତ ଯେଉଁ ସମାସ ସୃଷ୍ଟି ହେଇଥାଏ ତାହାକୁ ଆମେ କ'ଣ କହିଥାଉ? ସହାର୍ଥକ ସମାସ କହିଥାଉ। ସହ ଶବ୍ଦ ସମସ୍ତ ପଦ ସରେ ପରିଣତ ହୁଏ। ଏ ସହ ଶବ୍ଦଟା ସମସ୍ତ ପଦରେ ସରେ ପରିଣତ ହୋଇଥାଏ। ସମସ୍ତ ପଦ ମାନେ କ'ଣ ଏଇଟା ବୁଝିଲ? ସ୍ତ୍ରୀ ସହିତ ଅଛନ୍ତି ଯେ, ଦେଖନ୍ତୁ ସହିତ ଅଛି, ଏଇଟା କ'ଣ ହେଲା? ସ ସୃଷ୍ଟି ହେଇଗଲା। ସ୍ତ୍ରୀ ସସ୍ତ୍ରୀକ। ସେହିପରି ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ସେହିପରି ଗଢ଼ାଯାଇପାରିବ ଆମେ କ'ଣ? ସନାନ୍ଦ, ସମ୍ମାନ, ସଭିନୟ, ଏଗୁଡ଼ାକ ସେହିପରି ହିଁ ସୃଷ୍ଟି ହେବ, ମାନେ ଏଇ ଶବ୍ଦ ପରି ଗଢ଼ାଯାଇପାରିବ। ବୁଝିଲ? ଏବେ ଦେଖିବା ଉ ନମ୍ବର ସୂତ୍ର। ଉ ନମ୍ବର ସୂତ୍ର କ'ଣ କରୁଛି ନା ସମାନ ଶବ୍ଦ ସହିତ, ଦେଖନ୍ତୁ ସମାନ ସହିତ, ସମାନ ଶବ୍ଦ, ଏଇଟା ଗୋଟେ ଶବ୍ଦ, ୟା ସହିତ ବହୁବ୍ରୀହି ସମାସ କେଉଁ ସମାସ ବି ହୋଇଥାଏ ତାହାକୁ ଆମେ କ'ଣ କହିଥାଉ ନା ସେଇ ସମାସ କ'ଣ କହିଥାଉ? ତାକୁ ବହୁବ୍ରୀହି ସମାସ ହିଁ କହିଥାଉ। ସେଗୁଡ଼ା କ'ଣ ହେଇଥାଏ? ସମସ୍ତ ସ୍ଥାନରେ ଆମର ସ ହୋଇଯାଇଥାଏ, ସମାନ ସ୍ଥାନରେ ସ ହୋଇଯାଇଥାଏ। ବୁଝିଲ? କେତେକ ସ୍ଥାନରେ ସହ ମଧ୍ୟ ହୋଇଥାଏ, କେତେକ ସ୍ଥାନରେ ସେଇଟା ନା କ'ଣ? ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରକୁ ଜନ୍ମ ଯାହାର ସହୋଦର କିମ୍ବା ସଦାର, ସେହିପରି ହୁଏ। ସାଗ୍ରତ, ସପଣ୍ଡି ଇତ୍ୟାଦି ଏହିପରି ସବୁ ସୃଷ୍ଟି ହେବ। ଆମେ ନେକ୍ସଟ ସୂତ୍ର କ'ଣ ଦେଖିବା ନା ଚ ନମ୍ବର ସୂତ୍ର। ଚ ନମ୍ବର ସୂତ୍ର କ'ଣ କହୁଛି ନା ଦେଖନ୍ତୁ, କେତେକ ବହୁବ୍ରୀହି ସମାସ ଉପମାନ ପୂର୍ବ ପଦ, ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦ ଉପମାନ ଅଂଶ ବିଶେଷ ଲୋପ ହୋଇ ଏହା ଉପମିତ ବହୁବ୍ରୀହି କହିଥାନ୍ତି। ବୁଝିଲ? ଦେଖନ୍ତୁ କ'ଣ କହିଛି ନା, କେତେକ ବହୁବ୍ରୀହି ସମାସରେ ପୂର୍ବ ପଦରେ ଉପମେୟ ପରପଦରେ ହେଇଥାନ୍ତି। ବୁଝିଲ? ଉପମାନ ପୂର୍ବରେ ହେଇଥାଏ, ଉପମେୟ ପର ହେଇଥାଏ। ଉପମାନ ଅଂଶ ବିଶେଷ ଲୋପ ହୋଇ, ଏହି ଉପମାନର ଶବ୍ଦ ଗୁଡ଼ାକ ଲୋପ ହୋଇ ଏହାକୁ ଆମେ ଉପମିତ ବହୁବ୍ରୀହି କହିଥାଉ। ବୁଝିଲ? ଦେଖନ୍ତୁ, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, କ'ଣ ହେଇଛି? ଗଜଗମନ। ଚିଲ ଆଖି ପରି ଆଖି ଯାହାର, ଚିଲ ଆଖିଆ ପରି ଲୋପ ହେଇଯାଇଛି। ଘୋଡ଼ା ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହାଁ। ସେହିପରି ଏଇଗୁଡ଼ାକ ସବୁ ଆମେ ଗଢ଼ିପାରିବା। ଅଟମୁହାଁ, ମରଳା ଗମନ, ସର୍ପସଖା, ମାଗୁଣ ନିଶା, ମିନୟନା, ଚାନ୍ଦମୁହିଁ ଇତ୍ୟାଦି ଏହିପରି ସବୁ ଆମେ ଗଢ଼ିପାରିବା। ଏବେ କ'ଣ ଦେଖିବା ନା 6 ନମ୍ବର ସୂତ୍ର କ'ଣ କହୁଛି ଦେଖନ୍ତୁ। 6 କହୁଛି ତମର ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ଦେଖନ୍ତୁ କ'ଣ କହିଲା ନା, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହା କ'ଣ ହେଇଥାଏ? କେଉଁ କେଉଁ ସମାସ ହେଇଥାଏ ନା ବ୍ୟତିହାର ବହୁବ୍ରୀହି ସମାସ ହୋଇଥାଏ। ନା କ'ଣ ଉଦାହରଣ ଦେଖିଦେବା। କେଶକୁ କେଶ ଧରି ଯେଉଁ ଯୁଦ୍ଧ, ଦେଖନ୍ତୁ କେଶକୁ କେଶ ଧରି ଯେଉଁ ଯୁଦ୍ଧ ତାକୁ କ'ଣ କହିଥାଉ ଆମେ? କେଶାକେଶି। ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ, ଠେଙ୍ଗା ଠେଙ୍ଗି। ସେହିପରି ବାଡ଼ା ଭାଡ଼ି, ପିଟାପିଟି, ହାତ ଧରାଧରି ଏଗୁଡ଼ାକ ହେବ। ବୁଝିଲ? ତାପରେ କ'ଣ ନା ନେକ୍ସଟ ଅଛି ତମର ଯୋ ସୂତ୍ର କ'ଣ କହୁଛି? ଯୋ ନମ୍ବର ସୂତ୍ରଟା ତମର ବହୁବ୍ରୀହି ସମାସ ଆଉ କେତେକ ଉଦାହରଣ। ମାନେ ଦେଖନ୍ତୁ, ବହୁବ୍ରୀହି ସମାସର ଆଉ କେତେକ ଉଦାହରଣ। ଆପଣମାନେ ଏ ୱାର୍ଡ଼ ଯାକ ଦେଖିଲେ ଆପଣମାନଙ୍କୁ ଲାଗୁନଥିବ କି ଏହା ବହୁବ୍ରୀହି ସମାସ, କିନ୍ତୁ ଦେଖନ୍ତୁ ସେଇଟା ବହୁବ୍ରୀହି ସମାସରେ ଅଛି। ଏଗୁଡ଼ାକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନା କ'ଣ? ସୁହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଘ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୁଇ ମୁଣ୍ଡିଆ। ବୁଝିଲ? ଏହିପରି ସବୁ ସୃଷ୍ଟି ହେଇଛି। ଏବେ ଆମେ କ'ଣ ଦେଖିବା ନା ଅବ୍ୟୟଭାବ ସମାସ। ଅବ୍ୟୟଭାବ ସମାସ କ'ଣ ଦେଖନ୍ତୁ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ଦେଖନ୍ତୁ, ଆଉ ଗୋଟେ ଅଛି ବାକ୍ୟ କ'ଣ ନା ହରିବାବୁ ଘଟଣାକୁ ଅମୂଳଚୂଳ ବର୍ଣ୍ଣନା କଲେ। କ'ଣ ନା ହରିବାବୁ ଘଟଣାକୁ ଅମୂଳଚୂଳ ବର୍ଣ୍ଣନା କଲେ। ବୁଝିଲ? ଦେଖନ୍ତୁ, ପ୍ରଥମ ବାକ୍ୟରେ ପ୍ରତିହିଂସା ଅଛି, ପ୍ରତିହିଂସା, ଦ୍ୱିତୀୟ ବାକ୍ୟରେ ଅମୂଳଚୂଳ। ଗୋଟିଏ ଅବ୍ୟୟ ପଦ, ସେହିପରି ଦ୍ୱିତୀୟ ବାକ୍ୟରେ ଅମୂଳଚୂଳର ଆ ହେଉଛି ଅବ୍ୟୟ ପଦ। ବୁଝିଲ? ପ୍ରତି ହେଉଛି ତମର ଅବ୍ୟୟ ପଦ, ଦ୍ୱିତୀୟ ବାକ୍ୟରେ କ'ଣ ଆ ହେଉଛି ତମର ଅବ୍ୟୟ ପଦ। ଦୁଇଟି ଶବ୍ଦ ଆରମ୍ଭରେ ଅବ୍ୟୟ ପଦ ଥିଲେ ଆମେ କ'ଣ କହିଥାଉ ତାକୁ? କ'ଣ କହିଥାଉ? ଅବ୍ୟୟଭାବ ସମାସ କହିଥାଉ। ଦେଖନ୍ତୁ, ସେଇଟା ହିଁ ଏଇଠି କହିଛି। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥିଲେ ତାହାକୁ ଅବ୍ୟୟ ପଦ କହିଥାଉ କିମ୍ବା ଅବ୍ୟୟଭାବ ସମାସ କହିଥାଉ। ବୁଝିଲ? ଚାଲ, ସେଗୁଡ଼ା କ'ଣ ଦେଖନ୍ତୁ। ବୀପ୍ସା, ବ୍ୟାତି ଓ ପର୍ଯ୍ୟନ୍ତ। ବ୍ୟାତି ଓ ପର୍ଯ୍ୟନ୍ତ ମାନେ ସୀମା, ଅଭାବ, ଯୋଗ୍ୟତା, ଅତିଶଯ୍ୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ସମାସ ହୋଇଥିଲେ ଆମେ ସେଗୁଡ଼ାକୁ ଏବେ ଦେଖିବା। ଦେଖନ୍ତୁ, ବୀପ୍ସା। ବୀପ୍ସା ମାନେ କ'ଣ? ଥରକୁ ଥର, ପ୍ରତିଥର। ସେହିପରି ପ୍ରତିଦିନ, ପ୍ରତି ଘର ଶବ୍ଦ ଗୁଡ଼ା ହେଇପାରିବ। ବୁଝିଲ? ଦିନକୁ ଦିନ, ପ୍ରତିଦିନ କ'ଣ? ଦିନକୁ ଦିନ। ପ୍ରତି ଘର କ'ଣ? ଘରକୁ ଘର। ସେହିପରି ଏଇସବୁ ସୃଷ୍ଟି ହେଉଛି। ବୁଝିଲ? ଦେଖନ୍ତୁ, ଖ ଦେଖିବା ଅଭାବ। ଅଭାବ ଅଭାବକୁ ନେଇ କେତୋଟି ଦେଖିବା। ଭିକ୍ଷାର ଅଭାବ। ଭିକ୍ଷାର ଅଭାବ କ'ଣ? ଦୁର୍ଭିକ୍ଷା। ସେହିପରି ବନ୍ଦୋବସ୍ତରେ ଅଭାବ ବନ୍ଦ ବେବନ୍ଦୋବସ୍ତ। ଏଠାରେ ଦୂର ଓ ବେ ଅବ୍ୟୟ ପଦ। ବୁଝିଲ? ବ୍ୟାପ୍ତି ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ, ଆମରଣ। ସେହିପରି ହେବ ଆସାମୁଦ୍ରିକ, ଆକଣ୍ଠ ଇତ୍ୟାଦି। ଜୀବନକୁ ବ୍ୟାପୀ ଆଜୀବନ। ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ପାଦ ମସ୍ତକ। ଏଠାରେ ଆ ହେଉଛି ତମର ଅବ୍ୟୟ ପଦ। ବୁଝିଲ? ତାପରେ କ'ଣ ଅଛି ନା ଯୋଗ୍ୟତା। ଯୋଗ୍ୟତା ଗୋଟେ ପଦ। ଯୋଗ୍ୟତାକୁ ନେଇକି ଗୋଟେ ଦେଖିବା। ରୂପର ଯୋଗ୍ୟ ଅନୁରୂପ। ଅନୁ ହେଉଛି ତମର ଅବ୍ୟୟ ପଦ। ବୁଝିଲ? ଅନତିକ୍ରମ। ଅନତିକ୍ରମକୁ ନେଇକି ଗୋଟେ ଦେଖିବା। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ବୁଝିଲ? ଦେଖନ୍ତୁ, ଶକ୍ତିକୁ ଅତିକ୍ରମ ନ କରି ତାକୁ କ'ଣ କହିଥାଏ? ଯଥାଶକ୍ତି। ତାପରେ କ'ଣ ଅଛି ନା ତାପରେ ଅଛି ଅନତିକ୍ରମ। ଅନତିକ୍ରମ ହେଇଗଲା। ସେହିପରି ଏଠାରେ ଯଥା ହେଉଛି ତମର ଅବ୍ୟୟ ପଦ। ପଶ୍ଚାତ, ପଶ୍ଚାତ ଗମନ, ଅନୁଗମନ। ସେହିପରି ହେବ ଅନୁକରଣ, ଅନୁତାପ, ଅନୁସନ୍ଧାନ, ଏହିପରି ସବୁ ହେବ। ଦେଖନ୍ତୁ, ଏଠାରେ ଅନୁ ହେଉଛି ତମର ଅବ୍ୟୟ ପଦ। ବୁଝିଲ? ଅନୁ ହେଉଛି ତମର ଅବ୍ୟୟ ପଦ। ତାପରେ କ'ଣ? ଅତିଶଯ୍ୟା। ଅତିଶଯ୍ୟାର କ'ଣ? ସେହିପରି ଅତିଶୟ, ଘଞ୍ଚ, ନିଘଞ୍ଚ। ଏଠାରେ ନି ହେଉଛି ତମର ଅବ୍ୟୟ ପଦ। ନି ହେଉଛି କ'ଣ? ଅବ୍ୟୟ ପଦ। ବୁଝିଲ? ନି ହେଉଛି ତମର ଅବ୍ୟୟ ପଦ। ତାପରେ କ'ଣ ଅଛି ସେହିପରି? ସେହିପରି କ'ଣ ନା ଦେଖନ୍ତୁ, ସାଦୃଶ୍ୟ। ସାଦୃଶ୍ୟର କ'ଣ? ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି, ବନର ସଦୃଶ୍ୟ ଉପବନ, ଭାଷାର ସଦୃଶ୍ୟ ଉପଭାଷା। ଏଠାରେ ଅବ୍ୟୟ ପଦ ହେଉଛି ପ୍ରତି ଓ ଉପ। ତାପରେ ଦେଖିବା କ'ଣ? ବୈପରୀତ୍ୟ। ବୈପରୀତ୍ୟ ଗୋଟେ ପଦ, ତାକୁ ନେଇକି କ'ଣ କେତେଟା କରାହେଇଛି ଦେଖନ୍ତୁ। କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ। ସେହିପରି ପ୍ରତିବାଦୀ, ଏଠାରେ ପ୍ରତି ଓ ବି ହେଉଛନ୍ତି ତମର ଅବ୍ୟୟ ପଦ। ତାପରେ କ'ଣ ଦେଖିବା ନା ତାପରେ ଦେଖିବା ଆମେ ନିତ୍ୟ ସମାସ। ନିତ୍ୟ ସମାସ କ'ଣ ନା ନିତ୍ୟ ସମାସ ହେଉଛି ତମର କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୋଇଥାଏ। ଦେଖନ୍ତୁ, କେତେକ ସ୍ଥାନରେ ସମାସ ବାକ୍ୟ ନଥିଲେ ମଧ୍ୟ ସମାସ ହୋଇଥାଏ। ଏହାକୁ ଆମେ ନିତ୍ୟ ସମାସ କହିଥାଉ। ଉଦାହରଣ ଦେଖିଦେବା କେତୋଟି ଉଦାହରଣ କ'ଣ ନା ଦେଖନ୍ତୁ, ଉଦାହରଣ କେତୋଟି ଦେଖିବା। କୃଷ୍ଣ ସର୍ପ, ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। କୃଷ୍ଣ ସାପ, କୃଷ୍ଣ ସାପ ମାନେ କ'ଣ? ଗୋଟିଏ ଗୋଟିଏ ଜାତିର ସାପକୁ ବୁଝାଇଥାଏ ସେଗୁଡ଼ାକ। ବୁଝିଲ? ଏହା ଅନ୍ୟ କେଉଁ ସାପକୁ ବି ବୁଝାଇ ନଥାଏ। ସେହିପରି ନୀଳକନ୍ଦର, ଦେଖନ୍ତୁ, ନୀଳକନ୍ଦର, ପୋକସୁଧା, ଚାରପୋକ, ବିଲୁଆ ଖାଇ, ଏହିପରି କେତୋଟି ଶବ୍ଦ ଅଛି। ବୁଝିଲ? ଆଜିର ଏଇ କ୍ଲାସ୍ଟି ଏତିକି। ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି, ଆପଣମାନେ ସେଥିରେ ଯାଇକି ଜଏନ୍ ହେଇପାରିବେ। କାହିଁକିନା ପ୍ରତିଦିନ ଆମେ କୁଇଜ୍ କମ୍ପିଟିସନ୍ କରାଉଛୁ, ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଲାଇକ୍ ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ, thank you, ନମସ୍କାର।